କୋଉ ସ୍କୁଲ ତୋର?
ଫୋର ହେଲା।
କୋଉ ସ୍କୁଲ ନା ଫୋର ହେଲା?
ଇଣ୍ଟିଗ୍ରେଟେଡ।
ତମ ଇଣ୍ଟିଗ୍ରାଲରେ ଏବେ ପ୍ରିନ୍ସିପାଲ କିଏ?
ବିନୋଦିନୀ।
ଆଉ ଯୋଉ ଉପେନ୍ଦ୍ର ସାର୍ ଥିଲେ, ଆଉ ଅଛନ୍ତି?
ବିନୋଦିନୀ।
ନାହାନ୍ତି?
ସେ ପଳେଇଲେ।
ଆସୁଛନ୍ତି।
ଆସୁଛନ୍ତି, କିନ୍ତୁ ଅଛନ୍ତି। ସିଏ ପ୍ରିନ୍ସିପାଲ ନୁହଁ।
ରିଟାୟାର୍ଡ ହେଇଗଲେଣି, ଆସୁଛନ୍ତି ସ୍କୁଲ।
ଆଜି କ'ଣ ପାଇଁ ଗଲନି ଏକ୍ଜାମକୁ?
ବର୍ଷା ହେଲା।
ଡ୍ରଇଂ ପା ଥିଲା।
ହଁ। ଥିଲା।
ଗଲନି କଣ ପାଇଁ?
ବର୍ଷା ହେଲା, ଗଲିନି।
ଖୁସି ଗୋଟେ ଆଉ, ଗଲିନି।
ଖୁସି ନୁହଁ, ଡାଡି ମନା କଲେ।
ଡାଡି ମନା କଲା।
ବର୍ଷା ହଉଥିଲା ତ ଦେହ ପା ଖରାପ ହବ, ସେଥିଲାଗି।
ପୁଣି କଣ ହବ? ଡ୍ରଇଂ ଏକ୍ଜାମ କେମିତି କଣ ଦବୁ?
ମନା କରିଦେଲେ।
ଆଉ ଦବୁନି? ଡ୍ରଇଂ ଟିକେ ହୁଏନି କି ତୋର?
ଡ୍ରଇଂ ଦୋଷ ଅଛି।
ଡ୍ରଇଂ ଦୋଷ।
ହୁଏନି ଜମା ମୋର।
ଟିକେ ଟ୍ରାଏ କରୁନୁ।
ଟ୍ରାଏ କଲେ ବି ହଉନି, ହାତ ସିଧା ହଉନି, ଆଉ ହାତ ତ ସବୁବେଳେ ବଙ୍କା।
ଆଉ ମ୍ୟାଥ କେମିତି ହୁଏ ତୋର?
ଭଲ।
ଇଂଲିଶ?
ଇଂଲିଶ ଟିକେ ଖରାପ।
ଓଡ଼ିଆ?
ଭଲ।
ତୋର କୋଉ ସବଜେକ୍ଟଟା ପ୍ରିୟ?
ମୋର ସବୁ।
ହିଷ୍ଟ୍ରି?
ହିଷ୍ଟ୍ରି ମୋର କଣ ହେଲା?
ଚତୁର୍ଥ।
ଓହୋ, ତୋର ଫୋର୍ଥ କ୍ଲାସ, ଆଚ୍ଛା।
ଚତୁର୍ଥ।
ନମସ୍କାର, ଜୟ ଜଗନ୍ନାଥ। ଆଜି ଶନିବାରରେ ଆମର ଆସିକି ପହଞ୍ଚିଛି ଅବଢ଼ା ବାସୁଦେବ ମନ୍ଦିରରୁ। ତ ଚାଲନ୍ତୁ ଦେଖିବା ତାର ଟେଷ୍ଟ କେମିତି ଅଛି ଆଉ କେମିତି ଲାଗୁଛି। ଯେହେତୁ ଆଗରୁ ଟିକେ ଆସିଯାଇଥିଲା, ଏବେ ତାକୁ ଟିକେ ଗରମ କରିବା, ତାପରେ ଖାଇବା। ତ ବୋଉ ବାଢ଼ୁଛନ୍ତି, ଆଗ ଓଭାନରେ ଟିକେ ଗରମ ହେବ, ତାପରେ ଗରମ ହେଇଗଲେ ଆଜି ଟିକେ ପ୍ରସାଦ କରିବା। ଏଇଟା କ'ଣ ବୋଉ? ବେସର ବୋଧେ?
ବେସର।
ହଁ।
ବେସର, ଡାଲି।
ବେସର, ଡାଲି, ଖେଚେଡ଼ି, ଶାଗ, ପୋଟଳ।
ଶାଗ, ପୋଟଳ। ଖେଚେଡ଼ି।
ଗୋଟେ ଗୋଟେ କରି ଗରମ କରିବା।
ଟିକେ ଲେମ୍ବୁ ଲଙ୍କା କାଟେ।
ହୁଁ, କାଟିବି।
ଲେମ୍ବୁ, କାକୁଡ଼ି।
ଦେଖନ୍ତୁ, ପୁରା କଦଳୀ ପତ୍ର ପଡ଼ିଯାଇଛି ଆଉ ସବୁ ଆସିଯାଇଛି, ଲେମ୍ବୁ, ଲଙ୍କା, ଲୁଣ, କାକୁଡ଼ି, ତା ସାଙ୍ଗକୁ ଖେଚୁଡ଼ି, ଆଉ ଯାହା ଯାହା ସବୁ ଲୋରି ଆପଣଙ୍କୁ ଦେଖେଇଥିଲା ସବୁ ରେଡ଼ି ହେଇଯାଇଛି। ବର୍ତ୍ତମାନ ଖାଦ୍ୟଟା ଆରମ୍ଭ ହେବ। ଡାଲି ବି ଆସିଗଲାଣି। ଯେହେତୁ ଟିକେ ଆଗରୁ ଆସିଥିଲା, ମୁଁ ଟିକେ ଓଭନରେ ଗରମ କରିବାକୁ ପଡ଼ିଲା, କାରଣ ଘଣ୍ଟେ 2 ଘଣ୍ଟା ଆରମ୍ଭରୁ ଆସିଥିଲା, ଆଉ ଏ ବର୍ଷା ଦିନକୁ ଆଉ ଥଣ୍ଡା ଖାଇହେବନି, ସେଥିଲାଗି ତାକୁ ଗରମ କରିବାକୁ ପଡ଼ିଲା। ତୁ ଉପରୁ କାହିଁ ନେଲୁ?
ଆରେ, ଉପର ଟିକେ ଥଣ୍ଡା ହେଇଯାଇଛି, ତମେ ଖାଇବନି, ମୁଁ ଖାଇଦେବି। ଏ
ଓ, ଭାତଟା ଗରମ ହେଲାନି?
ଭାତ ଆଉ କଲୁନି।
ଆଉ ଭଲ କରିଛ ଗୋଟେ।
ଉଷୁମ ଅଛି।
ଲୋରି।
ଶାଗ ଆଉ ଟିକେ ନାଇଁ, ସେଇଠି ଥୁଆ।
ମୁଁ ପୋଟଳ ଖାଇବିନି ଭାବୁଛି, ନହେଲେ ଦେ ଗୋଟେ ଛୋଟ।
ନାଇଁ, ଗୋଟେ ଖାଇକି ଦେଖେ କେମିତି ଲାଗୁଛି। ଧନ, ସେତିକି।
ଗୋଟେ ଖାଇବି କ'ଣ, ମାନେ ଗୋଟେ ଭଲ ଲାଗିବ କହୁଛୁ?
ଦେଖ, ମୁଁ ତ କେବେ ଖାଇନି।
ମୁଁ କେବେ
ମାନେ ପୋଟଳ ଖାଇନି, ମନ୍ଦିର ପୋଟଳ।
ହୁଁ, ଡାଲିଟା ପୁରା ଟପ୍ ହେଇଛି। ଆଉ ପୁରୀ କାହିଁ ଯିବା? ସବୁ ତ ଏଇଠି ହେଇଗଲା, ମହାପ୍ରସାଦ ଇଏ ସେ ସବୁ ରେଡ଼ି ହେଇଗଲା ନା କ'ଣ କହୁଛୁ?
ପୁରୀ ଜଗନ୍ନାଥ ଦର୍ଶନ।
ଜଗନ୍ନାଥ ଦର୍ଶନ ତ ମହାପ୍ରସାଦ ମିଳିଗଲା, ଆଉ କ'ଣ? ଆଉ ସେଇଟା ଅନନ୍ତ ବାସୁଦେବଙ୍କର ନା?
ମୁଁ ଖାଇବାକୁ ଯାଇନଥାନ୍ତି, ମୁଁ ବାଟ ମଙ୍ଗଳାଠି ବରା ଖାଇଲେ ମୋର ଦିନ ପାଇଯିବ। ମୁଁ ଠାକୁର ଦେଖିଥାନ୍ତି।
ଆଜି ଏମିତି ହଠାତ୍ ବୋଉ ତୋର ଆୟୋଜନ କାହିଁ ହେଲା, ହଠାତ୍ ଅବଢ଼ା ଆଣିବାକୁ?
ଆୟୋଜନ ଯେଥିରୁ ଶୁଣିଲି ତୁ ପୁରୀ ଯିବା କଥା କହିଲୁ, ମୁଁ କହିଲି ମୁଁ ଏଇଟା
ମାନେ ପୁରୀ ଯିବ, ଅନନ୍ତ ବାସୁଦେବରୁ ଆଣିବ ଖାଇବା।
ନା, ଲେମ୍ବୁ, ଲେମ୍ବୁ।
ସେଇଟା ଖାଇଲା ବେଳକୁ ହେଇଯିବ।
ସେଇଟା ଟିକେ ମେନ୍ ଖସା ଦରକାର, ସେ ଯେତେ ଯାହା ହେଲେ ବି ସେଇଟା ଟିକେ ନହେଲେ ହବନି।
ସଞ୍ଜ।
ଲେମ୍ବୁ ଲଙ୍କା।
କୋଉଟା?
ଲେମ୍ବୁ ଲଙ୍କା।
ଲଙ୍କା, ଲୁଣ।
ଏଇଟା।
ମୁଁ ଖାଇଲି ଭାଇ।
ଖାଅ, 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 ଖାଅ।
ଭୋକ ହେଲାଣି ମତେ। ଆକ୍ଚୁଆଲି ଅନନ୍ତ ବାସୁଦେବ ମନ୍ଦିର ବି ଭଲ ଟେଷ୍ଟ ନା?
ମୁଁ ବି ଖାଇଲି।
ନନା କ'ଣ ଭାତ ଖାଇଲେ?
ହଁ, ଆଉ ବେସର କେମିତି ହେଇଛି ଏଇଆ?
ତତେ ବୋଉ କ'ଣ ଲାଗୁଛି?
ମତେ ତ ଭଲ ଲାଗୁଛି।
ସବୁ ଭଲ ଲାଗୁଛି?
ମୁଁ ଆଣିଲି ଆଉ ଦେଖିକି ଭଲ ଜିନିଷ, ଆଉ ଭଲ ଲାଗିବନି ଆଉ କଣ?
ଏଠି ଆରି ପାଇଁ ଆୟୋଜନ ହେଇଛି, ଚଲେଇଲାଣି ଅଲରେଡି। ଅଲରେଡି ଚଲେଇଲାଣି।
ମୁଁ କାଲି କହିଲି, ଏଇଠି ଆଜି ଆଣିଲି।
ବୁଷ୍ଟର ଡୋଜ୍ ନେଇକି ଏଠି ବୁଷ୍ଟର ଖାଦ୍ୟ ଖାଇ ଚାଲିଲା, ଅନନ୍ତ ବାସୁଦେବଙ୍କ ବୁଷ୍ଟର ଡୋଜ୍।
ମୁଁ କାଲି କହିଲି, ଆଜି ଆଣିଲି। ମୁଁ କଣ କହିକି ପୁରୀ ନଉନି?
ପାଗ ଯାହା ଦେଇଛି, ପୁରୀ ଏ ବର୍ଷାରେ ବାହାରିବୁ?
ପୁରୀରେ କଣ ବର୍ଷା କଣ ବା କାଦୁଅ ହେଇଛି। ଠାକୁରଙ୍କୁ ଟିକେ ଦର୍ଶନ କର।
ବଡ଼ଦାଣ୍ଡରେ ଓହ୍ଲେଇଲା ପରେ ବାଟ ଯୋଉ ପଛ ପଛ ହେଇଥିବ।
ହେଇଥାଉ।
ଚପଲ ତ ନବ ସେଠିକି, ବଡ଼ ଦାଣ୍ଡରେ ଓହଳିଥିବ କ'ଣ?
କୋଉ ପର୍ଯ୍ୟନ୍ତ ଯିବୁ?
ବାଟ ମଙ୍ଗଳା ଯାଇ ବରା ଡାଲମା ଖାଇକି ଘରକୁ ରାତିରେ ଫେରିବି।
ବରା ଡାଲମା ଏଇଠି ଖାଇଦେ ଭୁବନେଶ୍ୱରରେ। ବରା ଖାଇବାକୁ ଯିବୁ ବାଟ ମଙ୍ଗଳା ତ?
ନାଇଁ, ମୁଁ ଜଗନ୍ନାଥ ଦର୍ଶନ କରିବାକୁ ଯିବି।
ଆସିଛୁ ଆଉ।
4ଟାରେ ବାହାରିଲେ ବି କିଛି ଅସୁବିଧା।
ଆସିଛୁ ଗାଁରୁ, ବରା ଖାଇବାକୁ ଯିବ ବାଟ ମଙ୍ଗଳା।
ଚପଲ ତ ଷ୍ଟାଣ୍ଡରେ ସେଠି ରଖିବା, ସେଠି କାଦୁଅ କୋଉଠି?
ଚପଲ ଏବେ ଘରେ ଥୋଇ ଦେଇ ଯାଉନୁ, କାରରେ ତ ଯିବୁ। ବର୍ଷା ପାଗକୁ କୁଆଡ଼େ ତ ଯାଇ ହେଲାନି। ଏବେ ଟିକେ ଫାଇନାଲି ଘରେ କୋବି ପକୋଡ଼ି ହେଉଛି। ଚା ଫା ପିଇଲା ପରେ କୋବି ପକୋଡ଼ି ଟେଷ୍ଟ କରିବା, ଖାଇବା। ବହୁତ ଏଠି କୋବି ରେଡ଼ି କରୁଛି। କୋବି କାଟି ସାରିଲାଣି। ଆଉ ଗୋଟେ ପାଉଡ଼ର ଆସିଥିଲା ଆମର ମେଳାରୁ, ଗୋଟେ ଏକ୍ଜିବିସନ୍ ଗ୍ରାଉଣ୍ଡରୁ, ସେଇଟାରେ ଏଇଟା ଛଣା ହେବ। ଦେଖିବା କେମିତି କ'ଣ ଲାଗୁଛି। ଆଉ ଖାଲି କୋବି ପକୋଡ଼ି ନୁହଁ, ଲୋରି ତାର ନନାଙ୍କର ଆଉ ତାର ଏଠି ବାଇଗଣ ବି ରେଡ଼ି କଲାଣି। ତେଲ କରେଇ ରେଡ଼ି। ଏଠି ବୋଉ ତାର କୋବି ରେଡ଼ି କଲାଣି।
ଆଉ ଟିକେ ତେଲ ଦଉନୁ।
ଭାବିଥିଲି କୋବି ଖାଲି
ଏଠି ସେ ଯୋଉ ପାଉଡରଟା ଅଛି, ସେଇଟାକୁ ଆସିକି ରେଡ଼ି ହେଇକି ଖିଆଯିବ।
ଖାଲି କୋବି ହେଲେ ବି ତା ଦେହରେ ବାଜିବ, ସେଟା ଫୁଲିବନି। ଆଉ ଟିକେ କୋବି ଦେ।
କୋବି ଦେବି।
ଆଳୁ ପକେଇଲ କି? ଆଳୁ
ପଡ଼ିବ।
ଆଳୁ, ବାଇଗଣ, କୋବି। ଓକେ, ମୁଁ ୱେଟ୍ କରିଛି, ଜଲ୍ଦି।
ଖାଇସାରିକି ସେ
ଏଇଟା ହେଉଛି ତାରା ମସଲା ପାଉଡର, ଯେଉଁଟା ମୁଁ କହୁଥିଲି ଏକ୍ଜିବିସନ୍ ଗ୍ରାଉଣ୍ଡରୁ ଆସିଛି ବୋଲି, ଲାଷ୍ଟ ଭିଡ଼ିଓରେ ଆପଣଙ୍କୁ ଦେଖାଇଥିଲା। ଏଇଟା ବର୍ତ୍ତମାନ କୋବିରେ ପଡ଼ିଛି। ଏଇଟାକୁ ଟିକେ ରଖିବୁ, ସେ କେମିତି ଗୋଟେ କହିଥିଲା ବା କମ୍ ପାଣି ଦେବାକୁ।
ହଁ, କମ୍ ଟିକେ ପାଣି ଦେଇକି ଖାଲି ଘଣ୍ଟା ହବ।
ଓକେ। ଫାଇନାଲି କୋବି ରେଡ଼ି, ଲଙ୍କା ବି ଛଣା ହେଇଛି। ଦେଖିବା ଆଉ ବାଇଗଣ ଫାଇଗଣ ଆସୁ, କେମିତି କ'ଣ ହେଇଛି। ଆଉ ଇଏ ପୁଣି କୋଉଠୁ ଆସିଲା ବୋଉ?
ଆରେ ପୁଅ, ଆଣ୍ଟି ଆଣିକି ଦେଇଗଲା ବରା। କହିଲା ଛୋଟ ବରା, ସେ ଥରେ ଶୁଣିଥିଲା ପିଙ୍କୁ ଭଲ ପାଏ ବୋଲି ଛୋଟ ବରା ଆଣିକି ଦେଇଗଲା ପରା। ସେ ତରବର ହେଇ ଛାଣିକି ସେ ଆଣିକି ଦେଇଯାଇଛି।
କାଇଁ ଏଗୁଡ଼ା ପରିଶ୍ରମରେ କରୁଥିଲେ।
ତୁ ଆଜି ଘରେ ଅଛୁ ବୋଲି ସେ।
ଦେଖୁଥିବେ, ତଳ ଘର ଆଣ୍ଟି ପୁଣି ବରା ଆଣି ଦେଇଛନ୍ତି। ଏ ଯୋଉ ପାଗକୁ କୋବି ପକୋଡ଼ି, ବାଇଗଣ, ବରା, ପୁଣି ଆଳୁ ବି ଛଣା ହଉଛି। ଏଇଟା ସରିଲା ପରେ ରାତି କଥା ଚିନ୍ତା କରିବା ବୋଉ, ନା କି? ରାତିରେ କ'ଣ?
ରାତିରେ ବ୍ରେଡ ଆଣିବୁ ଯାଇ, ବ୍ରେଡ, ମିଠା କଦଳୀ, ଆଉ କିଛି ନାଇଁ, ହେଇପାରିବନି, ଏତେ ଖଟି ହବନି।
ରୁଟି ଡାଲମା ଖାଇଥାନ୍ତି। ସନ୍ତୁଳା ଟିକେ।
ସେତିକି ଖା। ଆକୁ ଖାଇକି ତୋର ଝଡ଼ିବୁ ତ 8ଟା ବାଜିବ।
ହଉ ତାହେଲେ, ଆଉ ଖାଇଦେବା ଟିକେ, ଲାଇଟ୍ ଟିକେ ଖାଇଦେବା ନା କି? ହଉ।
କଦଳୀ, ବ୍ରେଡ।
ନନା ବି ସେୟା ଖାଇବେ?
ହଁ।
ବୋଉ, ବାଇଗଣଟା କେମିତି କ'ଣ ହେଇଛି?
ଅଲଣା ହେଇଛି ଟିକେ।
ଅଲଣା? ଲୋରି, ଲୁଣ ପକା ବାଇଗଣରେ।
ଆଉ ବାଇଗଣ ନାହିଁ, ଛାଣି ସାରିଲାଣି।
ନନାଙ୍କୁ ଅଲଣା ଲାଗୁନଥିବ? ଲାଗୁଛି ନନା? ହଁ।
ଝିଅ,
ଅଲଣା।
ଏଟା ଲୁଣ ହଳଦୀ ଗୋଳା ହେଇ ବେସନରେ ବୁଡ଼ିଥାନ୍ତା।
ଆଳୁ ହେଲା ମୋର, ଆଳୁ।
ଗୋଟେ ଇଚ୍ଛା ହେଲା, ସେ କରିଦେଲା ଆଉ।
ଆଳୁ, ଆଳୁ।
ପଡୁଛି, ପଡୁଛି।
ଓକେ, ଆଳୁ ବି ଆସିଗଲା। ଦେଖିବା, ଟେଷ୍ଟ କରିବା କେମିତି କ'ଣ ହେଇଛି ଆଳୁ। ଆଉ ମସ୍ତ ହେଇଛି ଆଳୁଟା।